ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲ ଛୁଟି ରହିବ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରଖିବାକୁ ରାଜ୍ୟ ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି, ଯାହାକି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଏବଂ +2 ପରୀକ୍ଷା ଚାଲୁ ରହିବ।
ନମ୍ବର 2,
ଆସିଲା ପୁଣି ଶ୍ରୀମନ୍ଦିରକୁ ନେଇ ବହୁତ ବଡ଼ ଖବର। ପୁରୀରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସିଛି 114ଟି ଖଣ୍ଡ ରଥକାଠ। ତେବେ ଦୁଇଟି ଟ୍ରକର 12 20 ଏବଂ 40 ଫୁଟିଆ ଅସନ ଧଉଡ଼ା ସହ 10 ଖଣ୍ଡ ଫାଶୀ କାଠ ଆସି ପହଞ୍ଚିଛି। ତେବେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ ରଥର କାଠ ଆବଶ୍ୟକ ଥିବାବେଳେ ପୂର୍ବରୁ 80 ଖଣ୍ଡ ରଥ କାଠ ବଳକା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ସମୁଦାୟ 228 ଖଣ୍ଡ ରଥକାଠ ପୁରୀରେ ପହଞ୍ଚିଥିବା ବେଳେ ପର୍ଯ୍ୟାୟକ୍ରମେ ରଥକାଠ ଆସି ପହଞ୍ଚିବ ବୋଲି ବରିଷ୍ଠ ରଥ ତତ୍ତ୍ୱାବଧାରକ କହିଛନ୍ତି। ସେପଟେ ଆସନ୍ତା ମେ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବଡ଼ ଦାଣ୍ଡରେ ଭକ୍ତଙ୍କ ପାଇଁ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡକୁ ହଟାଯାଇ ଭୋର ସେବାୟତର ଦ୍ୱାରା ରଥ ଖୋଲା ନିର୍ମାଣ କରାଯାଇଛି।
ନମ୍ବର 3,
ମୋ ବସ୍ ସେବାକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ମୋ ବସ୍ରେ ବରିଷ୍ଠ ନାଗରିକଙ୍କୁ ଦିଆଯିବ ରିହାତି। ସେମାନଙ୍କ ପାଇଁ 50% ଭଡ଼ା ଛାଡ଼ ହୋଇଛି, ଯାହାକି ବରିଷ୍ଠ ନାଗରିକଙ୍କ ପାଇଁ ସିଟ୍ ସଂରକ୍ଷିତ ରହିବ। ତେବେ ବରିଷ୍ଠ ନାଗରିକଙ୍କ ସୁରକ୍ଷିତ ଏବଂ ନିରାପତ୍ତା ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି ଏବଂ ମୋ ବସ୍ ଭଡ଼ା ଛାଡ଼ ନେଇ ଟ୍ୱିଟ୍ କରି ସୂଚନା ଦେଇଛି କ୍ରୁଟ୍। ଉଲ୍ଲେଖଯୋଗ୍ୟ ଯେ ଦେଶ ଏବଂ ରାଜ୍ୟରେ ଦୈନିକ ଭିତ୍ତିରେ ଏବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ନିକଟରେ ବସ୍ ଭଡ଼ା ବୃଦ୍ଧି କରିଥିଲେ ରାଜ୍ୟ ସରକାର ଏବଂ ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ସାଧାରଣ ବସ୍ ଗୁଡ଼ିକରେ କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇ 92 ପଇସାରେ ପହଞ୍ଚିଛି।
ନମ୍ବର 4,
ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ବିଭିନ୍ନ ସମୟରେ ଆନନ୍ଦ ବଜାରରେ ବିଶୃଙ୍ଖଳତା ହେଉଛି। କେତେବେଳେ ମହାପ୍ରସାଦ ବିକ୍ରିକୁ ନେଇ ତ ପୁଣି ଥରେ କେତେକ ଭୋଗ ବିକ୍ରିକୁ ନେଇ ଗଣ୍ଡଗୋଳ ହେଉଛି କିମ୍ବା ଘଟୁଛି। ତେଣୁ ଆନନ୍ଦ ବଜାରରେ କିପରି ଶୃଙ୍ଖଳା ଆସିପାରିବ ସେ ନେଇ ଗତ ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି, ଯାହାକି ସୁଆର ମହାସ୍ୱାର ନିଯୋଗ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ଡକ୍ଟର କନୱରା ବିଶ୍ୱାସ ସିଂ ଏବଂ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସିଂହଦ୍ୱାର ଥାନା ଆଇସିଆଇସି ସୁନୀଲ କୁମାର ପ୍ରଧାନ ଏଥିରେ ଯୋଗ ଦେଇଥିଲେ। ଏବଂ ଅନେକ ସମୟରେ ଅଣସେବକ ଅବଢ଼ା ବିକ୍ରି କରୁଥିବା ନଜରକୁ ରହିଛି। ଅର୍ଥାତ୍ କିଛି ସେବକ ମହାପ୍ରସାଦ ବିକ୍ରି ପାଇଁ ଅଣସେବକଙ୍କୁ ନିୟୋଜିତ କରୁଛନ୍ତି। ଏଣିକି ଏହା ବନ୍ଦ ରହିବ। କୌଣସି ଅଣସେବକ ଅବଢ଼ା ବିକ୍ରି କରିପାରିବେ ନାହିଁ, ଯାହାକି ନୂତନ ନିୟମ ଅନୁସାରେ ଏହା ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 5,
ପରିବା ସହ ବଢ଼ିଲା ରିଫାଇନ୍ ଏବଂ ସୋରିଷ ତେଲର ଦର। ଖାଇବା ପିଇବା ଜିନିଷର ମୂଲ୍ୟ ଦିନକୁ ଦିନ ବଢ଼ିବାକୁ ଲାଗୁଛି, ଯାହାଫଳରେ ଘରର ବଜେଟ୍ ବିଗିଡ଼ିବାରେ ଲାଗିଛି। ପରିବା ସହ ଖାଇବା ତେଲର ଦରଦାମ ବୃଦ୍ଧି ହେବାରେ ଲାଗିଛି। ଏକ ଗତ ସପ୍ତାହ ମଧ୍ୟରେ ରିଫାଇନ୍ ଏବଂ ସୋରିଷ ତେଲ ଦାମ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇଛି ଏବଂ ଆଗାମୀ ଦିନକୁ ନେଇ ପୁଣି ଚିନ୍ତା ବଢ଼ିଯାଇଛି। କାରଣ ଇଣ୍ଡୋନେସିଆ ଖଜୁରୀ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଭାରତ ନିଜ ଆବଶ୍ୟକତାର 60% କେବଳ ଇଣ୍ଡୋନେସିଆରୁ କିଣିଥାଏ ଏହି ତେଲମାନେ। ଏଥିରେ ଜରୁରୀ ଖଜୁରୀ ତେଲ ଆହୁରି ମହଙ୍ଗା ହେବାର ମଧ୍ୟ ସମ୍ଭାବନା ରହିଛି।
ନମ୍ବର 6,
କମିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ହେଲେ ଭୁବନେଶ୍ୱରରେ ଗ୍ରାହକଙ୍କୁ ଆଜି ଟିକେ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦାମ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାକି ଗତକାଲି ତୁଳନାରେ 28 ପଇସା କମ୍ ହୋଇଛି ପେଟ୍ରୋଲ ଦାମ। ଏବଂ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 24 ପଇସା ହୋଇଛି।
ଏବଂ ପେଟ୍ରୋଲ ମୂଲ୍ୟ ଗତକାଲିର ମୂଲ୍ୟଠାରୁ 16 ପଇସା କମିଥିବା ବେଳେ ଡିଜେଲ ମୂଲ୍ୟ 28 ପଇସା କମିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଛି, ଯାହାକି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ଏବଂ ଡିଜେଲ 96 ଟଙ୍କା 67 ପଇସା ହୋଇଛି।
ନମ୍ବର 7।
ଆହୁରି କଲବଲ କରିବ ତାତି। ଉପକୂଳଠୁ ଆରମ୍ଭ କରି ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠୁ ତତଲା କଢ଼େଇରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। କଲବଲ କରୁଥିବା ତାତିକୁ ନିସ୍ତାର ପାଇଁ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଥିବା ବେଳେ ଏଥିରୁ ମିଳୁନି ତ୍ରାହି। ଆଗାମୀ 28 ତାରିଖ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଭବିଷ୍ୟତବାଣୀ ପାଣିପାଗ କେନ୍ଦ୍ର କହିଛି, ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଉ 3 ଦିନ ଜାରି ରହିବ ଏମିତି ସ୍ଥିତି ଏବଂ ଅନେକ ସ୍ଥାନରେ ପାରଦ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି କିମ୍ବା ରହିବ। ଆଜିଠୁ ଆସନ୍ତା 28 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ଏଣୁ ଆଗାମୀ 28 ତାରିଖ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ ଆଶଙ୍କାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ନୟାଗଡ଼ ଭଳି 5ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 8।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶାକୁ ଏଥର ଦିଗା ହେବ ମୌସୁମୀ। ଆରମ୍ଭରୁ ଭଲ ବର୍ଷା ହେବ, ମଝିରେ କିନ୍ତୁ ଉଭାନ ହୋଇଯିବ। ଜୁଲାଇ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ମୌସୁମୀ ବର୍ଷା ଗ୍ୟାପ୍ ହୋଇଯିବ। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏମିତି ଆକଳନ କରିଛନ୍ତି। ଏକଥା ସତ ହେଲେ ମରୁଡ଼ି ଆଶଙ୍କା ଜଲାଜଲ ଏବଂ ଧାନ ଚାଷ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଗଣାଯାଇଥିବା ଏହି ଦୁଇଟି ମାସରେ ବର୍ଷା ନହେଲେ ରୁଆ କାର୍ଯ୍ୟ ହୋଇପାରିବନି, ଉପୁଜିଯିବ ଫସଲ। 2021 ମରୁଡ଼ି ପରେ ମହଙ୍ଗା ମାଡ଼ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେବା ବେଳେ ଏ ବର୍ଷ ମରୁଡ଼ି ଆସିଲେ ଚାଷୀ ହସ୍ତଶନ୍ତ ହୋଇଯିବ।
ନମ୍ବର 9।
ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ସାକାର ହେଉଛି ରାଜ୍ୟ ସରକାରଙ୍କ ନୀତିଭିତ୍ତିକ ପରିବହନ ସ୍ୱପ୍ନ। ଆଜି ନଦୀ ସଂଯୋଗୀକରଣ ବିକାଶରେ ଓଡ଼ିଶା ଏକ ଐତିହାସିକ ଦିନ, ଯାହାକି ପାରାଦ୍ୱୀପରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର, ଯାହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ, ରାଜପଥ ଏବଂ ବନ୍ଦର ବିଭାଗ ମନ୍ତ୍ରୀ ସଦାନନ୍ଦ ସୋନୋୱାଲ।
ନମ୍ବର 10।
ଏବେ ରାଜ୍ୟରେ ଆଉ ହେବନି ବିଜୁଳି କାଟ। ଏବେ ଡହ ଡହ ଖରାକୁ ବିଦ୍ୟୁତ କାଟ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେବେ ଏହାରି ଭିତରେ ଏକ ବଡ଼ ନିଷ୍ପତ୍ତି କିମ୍ବା ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ବିଜୁଳି କାଟ ଜନିତ ସମସ୍ୟା ସମ୍ପର୍କରେ ସେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏପରି ନିଷ୍ପତ୍ତି ନେଇଛନ୍ତି କିମ୍ବା ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ହିଟୱେଭ୍ ଏବଂ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 11।
ପୁଣି ହୋଇପାରେ ଲକଡାଉନ। ଦେଶରେ ବଢ଼ି ଚାଲିଛି ମହାମାରୀ ସଂକ୍ରମଣ। ଗତ ସପ୍ତାହ ମଧ୍ୟରେ ପୁଣି ମହାମାରୀ ମାମଲା ଦ୍ୱିଗୁଣ ହୋଇଯାଇଛି, ଯାହାକି ଦେଶର 12ଟି ରାଜ୍ୟରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ। ଏଥିରେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ କେତେକ ସହର ମଧ୍ୟ ରହିଛି, ଯାହାକି ଏବେ ଭାରତରେ ମହାମାରୀ ସଂକ୍ରମଣ ହାର 0.84% ରହିଛି। ସେହିପରି ଆକ୍ଟିଭ କେସ୍ ସଂଖ୍ୟା ଏବେ 16,522 ହୋଇଛି ଏବଂ ଇତିମଧ୍ୟରେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶର ମହାମାରୀ ମାମଲା ଡରାଉଥିଲା, କିନ୍ତୁ ଗତ ସପ୍ତାହରେ 9 ଅନ୍ୟ ରାଜ୍ୟରେ ଚତୁର୍ଥ ଲହର ଭୟ ସୃଷ୍ଟି ହୋଇଛି। ଏଥିରେ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ, ତେଲେଙ୍ଗାନା, ମିଜୋରାମ ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୁଣି ହୋଇପାରେ ଲକଡାଉନ ବୋଲି ଏବେ ଆଶଙ୍କା କରାଯାଉଛି।
ନମ୍ବର 12।
ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 10,000 ଟଙ୍କା। ରାଜ୍ୟର ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ତେବେ ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ ସରକାର। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ।
ନମ୍ବର 13।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସାବଧାନ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ଦୁଇଟି ମୋବାଇଲ ନମ୍ବର କରୁଛି ଟଙ୍କା ଚୋରି, ଯାହାକି 8194710946 ଏବଂ 7362951973 ମୋବାଇଲ ନମ୍ବରରୁ କଲ୍ ଆସୁଥିଲେ ସତର୍କ ହୋଇଯାଆନ୍ତୁ। ତେଣୁ ମୋବାଇଲକୁ ଯଦି ଏହି ଦୁଇଟି କଲ୍ ଆସୁଛି, ତେବେ କେବେ ହେଲେ ଉଠାନ୍ତୁ ନାହିଁ, ଯାହାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଏମିତି ଏକ ଆଡ଼ଭାଇଜରୀ ଜାରି କରିଛି ଏବଂ ଏହି ନମ୍ବରରୁ ଆସୁଥିବା କଲ୍ ରିସିଭ୍ କଲେ ଆପଣଙ୍କ ଅସୁବିଧା ପଡ଼ିପାରନ୍ତି। ଇମେଲ୍ ସମେତ SMS, tweet ମାଧ୍ୟମରେ SBI ଲୋକଙ୍କୁ ସଚେତନ କରୁଛି, ଯାହାକି ବ୍ୟାଙ୍କର ନାମ ବ୍ୟବହାର କରି 8294710946 ଏବଂ 7362951973 ମୋବାଇଲ ନମ୍ବର ଆସୁଥିବା କଲ୍ ମାଧ୍ୟମରେ ଲୋକଙ୍କୁ ଠକିବା ପାଇଁ ଉଦ୍ୟମ ହେଉଥିବା ସତର୍କ କରିଛନ୍ତି ଏହି SBI। Number 14। ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ। ଦେଶରେ ପୁଣି ଧୀରେ ଧୀରେ ବଢ଼ୁଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2541 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେଥିମଧ୍ୟରୁ 30 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଦେଶରେ ସକ୍ରିୟ ମାମଲା ଏବେ 16,522କୁ ପହଞ୍ଚିଯାଇଛି। ନମ୍ବର 15। ଆସିଲା ପୁଣି ସମସ୍ତ ଛୋଟ ପିଲାଙ୍କ ପାଇଁ ବହୁତ ବଡ଼ ଖବର। କୋଭୋଭ୍ୟାକ୍ସର ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ DGCI ବିଶେଷଜ୍ଞ କମିଟି ସୁପାରିଶ କରିଛି। ଏହି ଟିକାକୁ ପ୍ରସ୍ତୁତକାରୀ ବାୟୋଲୋଜିକାଲ ଇ ଦାଖଲ କରିଥିବା ତଥ୍ୟର ସମୀକ୍ଷା କରାଯିବା ପରେ ଏପରି ସୁପାରିଶ କରାଯାଇଛି। ସେପଟେ 2ରୁ 12 ବର୍ଷ ପିଲାଙ୍କ ନିମନ୍ତେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଅନୁମତି ଦେବା ପ୍ରସଙ୍ଗରେ କମିଟିର ବିଚାରାଧୀନ ରହିଛି। ତେବେ ଗତ ବର୍ଷ 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ କୋଭାକ୍ସିନ୍ ବ୍ୟବହାର ସମ୍ପର୍କିତ ପରୀକ୍ଷଣ ତଥା ଭାରତ ବାୟୋଟେକ୍ ବିଶେଷଜ୍ଞ କମିଟି ନିକଟରେ ରଖିଥିଲା। ଗତ ବର୍ଷ ଅକ୍ଟୋବର ମାସରେ ଏକ୍ସପର୍ଟ କମିଟି 2ରୁ 18 ବର୍ଷ ବୟସର ପିଲାଙ୍କ ନିମନ୍ତେ କୋଭାକ୍ସିନ୍ ଜରୁରୀକାଳୀନ ବ୍ୟବହାର ଅନୁମତି କେତେକ ସର୍ତ୍ତ ସହ ଦିଆଯାଇଥିଲା, ଯାହାକି ପରେ ଡିସେମ୍ବର 2021ରେ 12ରୁ ଅଧିକ ବୟସର ପିଲାଙ୍କ ପାଇଁ କୋଭାକ୍ସିନ୍ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ନମ୍ବର 16। ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ନୂଆ ନୂଆ ଫିଚର ବ୍ୟବହାର କରୁଛି। ଏବେ ହ୍ୱାଟ୍ସଆପ୍ରେ ଆଉ ଏକ ଫିଚର ଯୋଡ଼ି ହୋଇଛି। ଏଣିକି ଆପଣ ହ୍ୱାଟ୍ସଆପ୍ରେ ଲୋକେସନ୍ ଷ୍ଟିକର ଦେଇପାରିବେ ଏବଂ ଏହି ହ୍ୱାଟ୍ସଆପ୍ ବିଟାରେ ଉପଲବ୍ଧ ରହିଛି। ତେବେ ଖୁବ୍ ଶୀଘ୍ର ଏହାର ଆଣ୍ଡ୍ରଏଡ଼୍ କିମ୍ବା ବିଟା ୟୁଜରଙ୍କ ପାଇଁ ଉପଲବ୍ଧ ହେବ। ଏହା ସାହାଯ୍ୟରେ ଆପଣ ଲୋକେସନ୍ ଷ୍ଟିକର ରଖିପାରିବେ। ନମ୍ବର 17। ପୁଣି ଆର୍ଥିକ ପ୍ୟାକେଜ। 2022-23 ବର୍ଷ ପାଇଁ 248 କୋଟି 51 ଲକ୍ଷ ଟଙ୍କାର ଶ୍ରୀମନ୍ଦିର ବଜେଟ୍ ପାରିତ ହୋଇଛି, ଯାହା ଭିତରେ ଭିନ୍ନ ଯାନିଯାତ୍ରା, ପାଳିଆ ସେବା ପାଉଣା, କର୍ମଚାରୀଙ୍କ ଦରମା, କର୍ପସ୍ ଫଣ୍ଡ ଜମା ଆଦି ବିଭିନ୍ନ ଖର୍ଚ୍ଚ ରହିଛି, ଯାହାକି ହୁଣ୍ଡିରୁ ଆମଦାନୀ, ବିଭିନ୍ନ କର୍ପସ୍ ଫଣ୍ଡରୁ ସୁଧ, ସରକାରୀ ଅନୁଦାନ, ଜମି ଅଧିଗ୍ରହଣ ସହାୟତା ରାଶି ଆଦି ଆୟ ରହିଛି। ତେବେ ଗତକାଲି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ବସିଥିବା ପରିଚାଳନା କମିଟି ବୈଠକରେ ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନମ୍ବର 18। ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଆପଣ କରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଭୁଲଭାଲ ଯଦି ଅଛି, ଆପଣ ଏଥିରେ ଶୀଘ୍ର ଏଥିରେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ସରକାର 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଅବଧି ବଢ଼ାଇ ଦେଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଏଥିରେ ଟଙ୍କା ଦେଇପାରନ୍ତି ସରକାର। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଥିରେ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 19। ପୁଣି ସହାୟତାର ହାତ ବଢ଼ିଲା ଆମେରିକା। ୟୁକ୍ରେନକୁ ପୁଣି ସହାୟତାର ହାତ ବଢ଼ିଲା ଆମେରିକା। ଅଧିକ 713 ମିଲିୟନ ଡଲାର ସହାୟତା ଘୋଷଣା କଲା ଆମେରିକାର ଦ୍ରୁତ ସଚିବ କିମ୍ବା ଦୁଇ ସଚିବ। ତେବେ ଜେଲେନ୍ସ୍କିକୁ ଭେଟିବା ପରେ ବ୍ଲିଙ୍କେନ୍ ଏବଂ ଅଷ୍ଟିନ୍ ଏହା ଘୋଷଣା କରିଛନ୍ତି, ଯାହାକି କିଭ୍ ଗସ୍ତରେ ଅଛନ୍ତି ଆମେରିକା ବୈଦେଶିକ ଏବଂ ପ୍ରତିରକ୍ଷା ସଚିବ। ତେବେ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ଏବେ ଅଷ୍ଟିନ୍ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଥିଲେ, ଯାହାକି ଯୁଦ୍ଧ ମଧ୍ୟରେ ଆମେରିକା ପ୍ରଥମ କ୍ୟାବିନେଟ୍ ସ୍ତରରେ ୟୁକ୍ରେନ୍ର ଗସ୍ତ। ନମ୍ବର 20। PM କିଷାନକୁ ନେଇ ଆସିଲା ବଡ଼ ଖବର। PM କିଷାନ ଯୋଜନାକୁ ନେଇ ଆସିଲା ଏବେ ବଡ଼ ଖବର, ଯାହାକି ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ଆସିବାକୁ ଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 10ମ କିସ୍ତିର ଟଙ୍କା ଅଲରେଡ଼ି ପଠାଯାଇଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସିଧାସଳଖ ତାଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। କିନ୍ତୁ ଅନେକ ଥର ଆବେଦନ ହୋଇଥିଲେ ମଧ୍ୟ ଭୁଲ ଯୋଗୁଁ ଚାଷୀଙ୍କ ଟଙ୍କା ଅଟକିଯାଏ ଏବଂ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କୁ କୋଟି କୋଟି ଆବେଦନ ଆସୁଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ମଧ୍ୟ ରହୁଛି, ଯେଉଁଥିପାଇଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ। ଏଥିରେ ବ୍ୟାଙ୍କ ଡିଟେଲ୍ସ ଠାରୁ ଆରମ୍ଭ କରି ଟ୍ୟାପିଂ ପର୍ଯ୍ୟନ୍ତ ତ୍ରୁଟି ରହୁଛି। ତେଣୁକରି ଆପଣମାନେ ଆବେଦନ କଲାବେଳେ ଠିକ୍ ବେଳେ ଆପଣ ସେଇ ଟ୍ୟାପିଂ କିମ୍ବା ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେଇଦିଅନ୍ତୁ, କାହିଁକିନା ଆଗକୁ ପୁଣି 11ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି।